Hello student, good morning to all of you. Myself Shabila. Welcome to my channel Abirat Study Center. Previous କ୍ଲାସ୍ରେ ଆମେ ପଢ଼ିଥିଲା ଲାଟିନ୍ ଆମେରିକାର ଇଣ୍ଟ୍ରୋଡକ୍ସନ୍ ବିଷୟରେ। ଆଉ ଆଜି ଆମେ ପଢ଼ିବା ଲାଟିନ୍ ଆମେରିକାର କୋଲୋନିଆଲ ଲିଗାସି। କୋଲୋନିଆଲ ଲିଗାସିର ମିନ୍ସ କ'ଣ ନା, ମାନେ ଯେତେବେଳେ ଲାଟିନ୍ ଆମେରିକା ସ୍ପେନ୍, ପର୍ତ୍ତୁଗୀଜ, ଫ୍ରେଞ୍ଚ ର କଲୋନୀ ହେଇଥିଲା, ସେହି ସମୟରୁ ଏପର୍ଯ୍ୟନ୍ତ ତାର କୋଲୋନିଆଲ ଲିଗାସି କ'ଣ ହେଇଥିଲା, ତାର ଡେଭଲପଡ କ'ଣ ହେଇଥିଲା। ଯେତେବେଳେ ସ୍ପେନ୍ ଆସିଲା କିମ୍ବା ପର୍ତ୍ତୁଗୀଜ ଆସିଲା କିମ୍ବା ଫ୍ରେଞ୍ଚ ଆସିଲେ, ଏମାନେ ଯେତେବେଳେ ଆସିଲେ, ସେମାନେ କ'ଣ ଲାଟିନ୍ ଆମେରିକାକୁ ଦେଇଯାଇଛନ୍ତି, ସେ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ଦେଖିବା କି ସୋସିଆଲ ଆଣ୍ଡ ଇକୋନୋମିକ୍ ଲିଗାସି କ'ଣ। ତାପରେ ପଲିଟିକାଲ ଲିଗାସିରେ ଆସିବ centralization of authority, role of the church and military, ଏଇଟା ଆସିବ। ପୁଣି କଲଚରାଲ ଲିଗାସି ଆସିବ, ପୁଣି ଆଇଡ଼ିଆ ଆଣ୍ଡ ପର୍ସନାଲିଟି ଆସିବ, ବୁଝିପାରୁଛ କି ନାହିଁ? ତାପରେ ଆମେ ପଢ଼ିବା ସମାରି। ତ ଫାର୍ଷ୍ଟ ଆମେ ଆଲୋଚନା କରିବା what is social and economic legacy. Legacy ବୋଲେ ବୁଝୁଛନ୍ତି, ଯେଉଁଟା କହୁଛୁ ଆମେ as a property. Property means ତାର ଯେଉଁ ଅଛି ଲିଗାସି, ତାର ଯେଉଁ ସମ୍ପତ୍ତି ଅଛି ଟୋଟାଲ, ତାର ଯେଉଁ ଲ୍ୟାଣ୍ଡ ସବୁ ଯାହା ଅଛି, ବୁଝିପାରୁଛ କି ନାହିଁ, ତାକୁ ଆମେ ତା ଲିଗାସି ବୋଲିକି କହୁଛୁ, ବୁଝାଉଛି? ତ ଆମେ ଟିକେ ଦେଖିନେମା କେଉଁଠି ଅଛି ଲାଟିନ୍ ଆମେରିକାଟା। ଏଇଟା ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ବୁଝେଇଛି, ଡିଟେଲ୍ସ ବୁଝେଇଛି, ବୁଝେଇଲା କି ନାହିଁ? ତ ଏଇଠି ଟିକେ ଲକ୍ଷ୍ୟ କରନ୍ତୁ। ଏଇଠୁ ଯେଉଁ ମେକ୍ସିକୋ ଆସୁଛି, ସିଧା ପାନାମା, ବୁଝିଲା? ତାପରେ ଏଠି ଅଛି କ'ଣ? କଲମ୍ବିଆ। ଏଠି ଅଛି ଆର୍ଜେଣ୍ଟିନା। ଏଇ ସାଉଥ ଆଫ୍ରିକା, ସରି, ଏଇ ଯେଉଁ ସାଉଥ ଆମେରିକା ଆଣ୍ଡ ଏଇ ସେଣ୍ଟ୍ରାଲ ଆମେରିକା, ବୁଝିଲା, ଆଣ୍ଡ ମିଡ଼ିଲ୍ ଆମେରିକା, ଏଇଟାକୁ ନେଇକି କ'ଣ ଲାଟିନ୍ ଆମେରିକା ଗଠିତ, ବୁଝିଲା? ତ ଆମେ ଡିଟେଲ୍ସ ସେଟା ପ୍ରିଭିୟସ୍ କ୍ଲାସ୍ରେ ପଢ଼ା ହେଇଛି। ତ ଆମେ ଡାଇରେକ୍ଟ ପଳେଇବା କ'ଣ ସୋସିଆଲ ଆଣ୍ଡ ଇକୋନୋମିକ୍ ଲିଗାସି। ଦେଖନ୍ତୁ, ଏଇ ଯେଉଁ ଇଣ୍ଟ୍ରୋଡକ୍ସନଟା ଦେଇଛି, ବୁଝିଲା, ଏଇଟା ଯଦି ଏଇ ଭିତରୁ ଯଦି ଧରନ୍ତୁ କଲୋନିଆଲ ଲିଗାସି ବିଷୟରେ କିମ୍ବା ଆଇଡ଼ିଆ ଆଣ୍ଡ ପର୍ସନାଲିଟି କିମ୍ବା ତୁମକୁ ପଡ଼ିଲା, ତୁମକୁ ପ୍ରଶ୍ନରେ ପଚାରିଲା କି ସିମନ ବାଲିବାର, ଏଇ ବିଷୟରେ ଯଦି କୌଣସି ବି ଯଦି କ୍ୱେଶ୍ଚନ୍ ଆସେ କିମ୍ବା education about cultural legacy of Latin America, ଏ ଯଦି କ୍ୱେଶ୍ଚନ୍ ଆସେ, ତୁମେ କ'ଣ କରିବ ନା ଏଇ ଇଣ୍ଟ୍ରୋଡକ୍ସନ୍ ଯେଉଁ ଅଛି, ଏଇଟା ତୁମେ ଫାଷ୍ଟ ଲେଖିବ। କ୍ଲିୟର ଷ୍ଟୁଡେଣ୍ଟ? ବୁଝିହେଲା? ଦେଖନ୍ତୁ ତ, ଦେଖନ୍ତୁ, ଏଇ ଯେଉଁ ଲାଟିନ୍ ଆମେରିକା ଅଛି, ଇଏ କ'ଣ ନା ସିଙ୍ଗିଲ୍ ରିଜନ୍ ଏଣ୍ଟିଟି। ଅର୍ଥାତ୍ ଏଇ ଯେଉଁ ଲାଟିନ୍ ଆମେରିକା ଅଛି, ଲାଟିନ୍ ଆମେରିକାର କ'ଣ ଏ ସିଙ୍ଗିଲ୍ ହ୍ୟାଣ୍ଡେଲରେ କ'ଣ ତାର କଣ୍ଟ୍ରିକୁ ସେ ସେଭ୍ କରିଛି ବା କ'ଣ କରିଛି, ତା କଣ୍ଟ୍ରିକୁ ସେ ଡେଭଲପ୍ କରିଛି, ବୁଝିଲା? ଦେଖନ୍ତୁ, ଏଇ ଯେଉଁ ଲାଟିନ୍ ଆମେରିକାରେ ଅନେକ ପ୍ରକାର ଡାଇଭର୍ସିଟି ଅଛି, ଯେମିତିକି ପିପୁଲମାନଙ୍କ ଭିତରେ ଡାଇଭର୍ସିଟି, ସୋସାଇଟି ମାନଙ୍କ ଭିତରେ ଡାଇଭର୍ସିଟି, ଜୋଗ୍ରାଫିକାଲି ଡାଇଭର୍ସିଟି, ରିସୋର୍ସେସ୍ ହିସାବରେ ବି ଡାଇଭର୍ସିଟି ଅଛି, ବୁଝିପାରୁଛ କି ନାହିଁ? ପିପୁଲ୍ କହିଛି, white people, black people, Indian, ଏସବୁ ସମସ୍ତେ ରହୁଛନ୍ତି। ସୋସାଇଟି ଅନେକ ଅନେକ ଅଲଗା ଅଲଗା ପ୍ରକାର ସୋସାଇଟି ଅଛି ସେଠି, ବୁଝିପାରୁଛ କି ନାହିଁ? ମେକ୍ସିକୋରେ ଅଲଗା ସୋସାଇଟି ରହିଛି, ପୁଣି କଲମ୍ବିଆରେ, ଆର୍ଜେଣ୍ଟିନାରେ, ବୁଝିପାରୁଛ କି ନାହିଁ? ଜୋଗ୍ରାଫିକାଲି ଅବଭିୟସଲି ଲାଟିନ୍ ଆମେରିକା ଯେଉଁ ଯାଉଛି କ'ଣ middle America, central America and ତୁମର କ'ଣ ଯାଉଛି, ସାଉଥ ଆମେରିକା ଯାଉଛି। ଏଇଟା କ'ଣ ହେଲା? ଜୋଗ୍ରାଫିକାଲି ଡିଫରେନ୍ସ ହେଲା। ରିସୋର୍ସ ଅବଭିୟସଲି ମେକ୍ସିକୋରେ କିମ୍ବା କଲମ୍ବିଆରେ, ଆର୍ଜେଣ୍ଟିନାରେ ତୁମର କ'ଣ ଅଲଗା ଅଲଗା ପ୍ରକାର ରିସୋର୍ସ ମିଳୁଛି, ବୁଝିପାରୁଛ କି ନାହିଁ? ତ ସେଇଟା ଏସବୁ ଡିଟେଲ୍ସ କେଉଁଠି ପଢ଼ା ହେଇଛି ନା ଇଣ୍ଟ୍ରୋଡକ୍ସନରେ ପଢ଼ା ହେଇଛି, ବୁଝିପାରୁଛ କି ନାହିଁ? ବର୍ତ୍ତମାନ ଯେଉଁ କଣ୍ଟ୍ରି ଲାଟିନ୍ ଆମେରିକା, ସେ କ'ଣ କରୁଛି? ତାର ଇବେରିଆନ୍ ପାଷ୍ଟ, ଅର୍ଥାତ୍ ଇବେରିଆନ୍ ରୁଲ୍ ଅଛି ତାର, ବୁଝିପାରିଲେ କି?
ଲାଟିନ୍ ଆମେରିକାର ଯେଉଁ ଇବେରିଆନ୍ ରୁଲ୍ ଅଛି, ସେଇଟା ଆପଣମାନେ କ୍ଲିଅର୍ କରନ୍ତୁ। ଦେଖନ୍ତୁ, ଇବେରିଆନ୍ ରୁଲ୍ ଅନୁସାରେ ସେ କଣ୍ଟ୍ରିଟା କ'ଣ ଅଛି, କ'ଣ ହେଉଛି ନା ସେ କଣ୍ଟ୍ରିଟା ଶାସନ ହେଉଛି, ବୁଝିପାରିଲେ କି ନାହିଁ? ତ ତାର ତ କହିବା ଅନୁସାରେ ଏଇ ଯେଉଁ ଇବେରିଆନ୍ ରୁଲ୍ ଅଛି ବା ଇବେରିଆନ୍ ପ୍ରଥା ଅନୁସାରେ ସେ ତା'ର ଲାଙ୍ଗୁଏଜ୍, କଲଚର୍ କିମ୍ବା ଇନଷ୍ଟିଟ୍ୟୁସନ୍, ବୁଝିପାରିଲେ? ମାନେ ଲାଟିନ୍ ଆମେରିକାର ଯେଉଁ ଲାଙ୍ଗୁଏଜ୍ ଅଛି, ଭାଷା ଅଛି, କଲଚର୍ ଅଛି, ସଂସ୍କୃତି ଅଛି, ଇନଷ୍ଟିଟ୍ୟୁସନ୍ ଅଛି ବା ତା'ର ଯେଉଁ ବଡ଼ ବଡ଼ ରିସର୍ଚ୍ଚ ସେଣ୍ଟର ଅଛି, ବୁଝିପାରୁଛ କି ନାହିଁ? ସେ କ'ଣ କରୁଛି? ପ୍ରସ୍ତୁତି କରୁଛି। କ'ଣ ପ୍ରସ୍ତୁତି କରିସାରିଛି, କରୁଛି ନା କରିସାରିଛି କି ଲାଟିନ୍ ଆମେରିକାର ସୋସିଆଲ ଏବଂ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡର ବୈଶିଷ୍ଟ୍ୟ, ବୁଝିପାରିଲେ? ସେ ତାର ଲାଙ୍ଗୁଏଜ ହିସାବରେ ହେଲା କିମ୍ବା କଲଚର ହିସାବରେ ହେଲା କିମ୍ବା ଇନଷ୍ଟିଟ୍ୟୁସନ୍ ହିସାବରେ ହେଲା, ଲାଟିନ୍ ଆମେରିକା କ'ଣ ପ୍ରସ୍ତୁତି ବା ତାର ବୈଶିଷ୍ଟ୍ୟ କରୁଛି, କରିସାରିଛି? ତାର ସୋସିଆଲ ଆଣ୍ଡ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡରେ ସେ କ'ଣ କରିସାରିଛି? ଡେଭଲପ୍ ହେଇସାରିଛି, ବୁଝିପାରିଲେ? କ୍ଲିଅର? ଆଉ ଏଇ ଯେଉଁ ଲାଟିନ୍ ଆମେରିକାର ଯେଉଁ ସମ୍ପତ୍ତି ହେଲା, ସ୍ଥାନ ହେଲା, ଲିଗାଲସି ବୋଲେ ବୁଝି କହିଛି ମୁଁ, କୌଣସି ତାର ଟପୋଗ୍ରାଫି ଯେଉଁ କହୁଛୁ ଆମେ, ବୁଝିଲେନି? ତ ସେ କ'ଣ କରୁଛି ନା ଏଇଟା ହେଉଛି ତାର ଗୋଟେ mixture of indigenous and colonial। ବୁଝି ହେଉଛି କ୍ଲିଅର? ଏଇ ଯେଉଁ ଲାଟିନ୍ ଆମେରିକା ଅଛି, ଅନେକ ଗୁଡ଼ିଏ ଇଣ୍ଡିଜିନିୟସ୍ ଅଛନ୍ତି, ଯେଉଁମାନେ କି ଆଦିବାସୀ, ବୁଝିହେଲା? ଏବଂ କଲୋନିଆଲ, ଅନେକ ପ୍ରକାର କ'ଣ କଲୋନିଆଲ ମାନେ ଯେମିତି ଫ୍ରେଞ୍ଚ, ତା ସହିତ ପର୍ତ୍ତୁଗୀଜ, ଏମାନେ କ'ଣ କରିଥିଲେ? କଲୋନି ଷ୍ଟାର୍ଟ କରିଥିଲେ। ସେମାନଙ୍କର ହେଉଛି ଏଇଟା କ'ଣ ଗୋଟେ ମିକ୍ସଚର୍। କେଉଁଟା? ଲାଟିନ୍ ଆମେରିକାର, ବୁଝିହେଲା? ଆଉ ସେମାନଙ୍କର ବି ଅନେକ କ'ଣ ସେଠି ଭେରିୟସ୍ କଲଚର୍ ରହିଛି, ବୁଝିଲେ କି? ଇଣ୍ଡିଜିନିୟସ୍ର ବି ଅନେକ କଲଚର୍ ରହିଛି। କଲୋନିଆଲ ଯେଉଁଠି ପର୍ତ୍ତୁଗୀଜର ବି ଯେଉଁଠି ସମର୍ଥକ ଅଛନ୍ତି, ସ୍ପେନ୍ର ସମର୍ଥକ ଅଛନ୍ତି, ସେମାନଙ୍କର ବି କଲଚର୍ ଅଲଗା ହେବ, ବୁଝିପାରୁଛ କି ନାହିଁ? ତ ସେଇ ପ୍ରକାର ଭେରିୟସ୍ କଲଚର୍କୁ ନେଇକି କ'ଣ ଲାଟିନ୍ ଆମେରିକାଟା ତା'ର ସୋସିଆଲ ଏବଂ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡରେ ସେ କ'ଣ ବୈଶିଷ୍ଟ୍ୟ ରହିଛି, ରଖିଛି, ବୁଝି ହେଉଛି? ତାପରେ ଏଇ ଯେଉଁ ଇବେରିଆନ୍ ସୋସିଆଲ ପଲିଟିକାଲ ଟ୍ରାଡ଼ିସନ୍ ଅଛି, ଏଇଟା ମନେ ରଖନ୍ତୁ, ଇବେରିଆନ୍, ବୁଝିପାରୁଛ କି? ଇବେରିଆନ୍ ରୁଲ୍ ଯେଉଁଟାକି ଲାଟିନ୍ ଆମେରିକାରେ ଅବସ୍ଥିତ, ଅବସ୍ଥିତ ତ ନାହିଁ, ଲାଟିନ୍ ଆମେରିକାରେ ପ୍ରସିଦ୍ଧ, ବୁଝିପାରୁଛ କି ନାହିଁ? ତ ଏଇ ଯେଉଁ ଇବେରିଆନ୍ ସୋସିଓ ପଲିଟିକାଲ ଟ୍ରାଡ଼ିସନ୍ ଅଛି, ହେଲା, ଏଇଟା ବହୁତ ଷ୍ଟ୍ରଙ୍ଗ ରୁଟ୍ ଅଟେ, ବୁଝିଲା? ମାନେ ଯେଉଁ ଲାଟିନ୍ ଆମେରିକାର ସୋସିଓ ପଲିଟିକାଲ ଟ୍ରାଡ଼ିସନ୍ ଇବେରିଆନ୍ର ଯେଉଁ ଅଛି, ଇବେରିଆନ୍ ସୋସିଓ ପଲିଟିକାଲ ଟ୍ରାଡ଼ିସନ୍ ଅଛି, ଏଇଟା ଆମେରିକାରେ ଗୋଟେ ଷ୍ଟ୍ରଙ୍ଗ ରୁଟ୍ ଅଟେ। ଷ୍ଟ୍ରଙ୍ଗ ରୁଟ୍ ବୋଲେ ବୁଝିପାରୁଛନ୍ତି? ଏଇଟା ଯେଉଁ ଗଛର ଚେର ଥାଏ, ବୁଝିଲା କି ନାହିଁ, ଯେମିତି ଷ୍ଟ୍ରଙ୍ଗ ଥାଏ, ବୁଝିପାରିଲେ କି ନାହିଁ, ଗଛକୁ ଯେମିତି ଧରିଥାଏ, ଠିକ୍ ସେମିତି ଏଇ ଯେଉଁ ଇବେରିଆନ୍ ସୋସିଓ ପଲିଟିକାଲ ଟ୍ରାଡ଼ିସନ୍ ଅଛି, ଏଇଟା ସେହିପରି ଷ୍ଟ୍ରଙ୍ଗ ରୁଟ୍। କେଉଁଠି କେଉଁଠି ଦେଖ, ଏଇ ଯେଉଁ ରୋମାନ କାଥୋଲିକ ଲ ବା କାଥୋଲିଜିମ୍ ଯେଉଁ ଅଛି, କାଥୋଲିଜିମ୍, ଏଇ ଯେଉଁ ରୋମାନ କାଥୋଲିକ ଲଟା କ'ଣ? ଏଇଟା ରୋମାନର ଗୋଟେ ଧର୍ମ ସମୂହ, ବୁଝିପାରୁଛନ୍ତି? ଧର୍ମ ସମୂହ। ଯେମିତି ରୋମାନର ଧର୍ମ ସମୂହ ଅଛି ବା ତାର ଧର୍ମ ଯେଉଁ ପ୍ରଥା ଅଛି, ଧର୍ମ ତାର ଲ ଅଛି, ନିୟମ ଅଛି, ଠିକ୍ ସେହିପରି ଯେଉଁ ଇବେରିଆନ୍ ସୋସିଓ ପଲିଟିକାଲ ଟ୍ରାଡ଼ିସନ୍ ଅଛି, ବୁଝିଲା, ସେହିପରି ତାର ଷ୍ଟ୍ରଙ୍ଗ। ଆମେ ଜାଣିଛୁ କି ରୋମାନର ଧର୍ମ ସମୂହ କେମିତି କେତେ ଷ୍ଟ୍ରଙ୍ଗ। ଏଇଟା ମନେ ରଖନ୍ତୁ, ରୋମାନର ଯେଉଁ ଧର୍ମ ସମୂହ ଅଛି, କାଥୋଲିକ ଅଛି, କାଥୋଲିଜିମ୍ ଅଛି, ସେଇଟା ବହୁତ ଷ୍ଟ୍ରଙ୍ଗ, ଯେଉଁଟାକି ନର୍ଥ ଆମେରିକା ବ୍ରିଟିଶ କଲୋନୀ ସେଠି ଷ୍ଟାର୍ଟ କରିଛି ବା ବ୍ରିଟିଶ କଲୋନୀ ଯେଉଁଠି ରହୁଥିଲା, ହେଲା, ସେଇ ନର୍ଥ ଆମେରିକା ଲିଗାଲସିରୁ ବା ବ୍ରିଟିଶ କଲୋନିଆଲ ଲିଗାଲସିରୁ that is very different, ବୁଝିଲା? ବହୁତ ପାର୍ଥକ୍ୟ ରହିଛି। ତାପରେ ଆମେ ନେକ୍ସଟ ପାରାଗ୍ରାଫକୁ ଯିବା। ଦେଖନ୍ତୁ, ତାପରେ ଦେଖନ୍ତୁ ନେକ୍ସଟ ପାରାଗ୍ରାଫକୁ। ଏଇ ଯେଉଁ ଲାଟିନ୍ ଆମେରିକାରେ ଯେଉଁ ସ୍ପେନ୍ ବା ୟୁରୋରୁ ସ୍ପେନ୍ ଯେଉଁ କଲୋନୀ ଷ୍ଟାର୍ଟ କରିଥିଲା, ସେଠୁ କ'ଣ ହେଇଥିଲା ନା ଫ୍ୟୁଡାଲିଜମ୍ ବାଲେ ଆସିଥିଲେ, ଯେଉଁ ସାମନ୍ତବାଦୀ ମାନେ ଆସିଥିଲେ, ବୁଝିଲା? ସେମାନେ ଏ ଲାଟିନ୍ ଆମେରିକାକୁ କ'ଣ କରିଥିଲେ ନା ତାର ସୋସାଇଟିକୁ ଆଉ ସୋସିଆଲ ଆଣ୍ଡ ଇକୋନୋମି ଲିଗାଲସିକୁ ଟୋଟାଲରେ ଚେଞ୍ଜ କରିଦେଇଥିଲେ। କେମିତି ଦେଖନ୍ତୁ। ଆଉ ଏଇ ଯେଉଁ କ୍ରୋନ୍ ଥିଲା, କ୍ରୋନ୍ ଅର୍ଥାତ୍ ଯେଉଁଠି ସେମାନେ କଲୋନୀ ଷ୍ଟାର୍ଟ କରିଥିଲେ, ସେଇଠି କ'ଣ କରୁଥିଲେ ନା ସେ କ୍ରାଉନ୍କୁ ଏମିତି ଇନଫ୍ଲୁଏନ୍ସ କରୁଥିଲେ କି ସେହି ଟାଇମ୍ରେ ନ୍ୟୁ ୱାର୍ଲଡ଼ରେ ସେ ସେହି କ୍ରାଉନ୍ଟା ବା ସେଇ ଫ୍ୟୁଡାଲିଜମ୍ ମାନେ ସେହି କ୍ରାଉନ୍କୁ, ସେଇ ସାମ୍ରାଜ୍ୟକୁ, ସେଇ କଲୋନୀକୁ ଗୋଟେ ନ୍ୟୁ ୱାର୍ଲଡ଼ରେ, ନୂଆ ପୃଥିବୀରେ ତା'ର ସ୍ଥାନ ଦେଇଥିଲେ। କେମିତି? ଏଇ ଯେଉଁ ଇଣ୍ଡିଆନ୍ ଲେବର ଥିଲେ, ଦେଖନ୍ତୁ, ଏମାନଙ୍କୁ କ'ଣ କଲେ ନା ସ୍ପେନିଶ ବାଲେ ବା ଫ୍ୟୁଡାଲିଜମ୍ ବାଲେ କ'ଣ କଲେ, ତାଙ୍କୁ ଡିଭିଜନ୍ କରିକି କ'ଣ କଲେ କି ଲେବର ଅଣ୍ଡରରେ ଡିଭିଜନ୍ କରିକି ସେମାନେ ତାଙ୍କୁ ଏଲାଉ କଲେ କି ପବ୍ଲିକ୍ ୱାର୍କ, ମାନେ ସେମାନେ କ'ଣ କରି ପ୍ରାଇଭେଟରେ ବି କାମ କରିପାରିବେ ଏବଂ ଯେଉଁଠି କ'ଣ ଅଛି, ର୍ୟାଞ୍ଚ ଅଛି, ବୁଝିପାରୁଛ କି ନି, ର୍ୟାଞ୍ଚ ଅଛି, ମାଇନ୍ସ ଅଛି, ସେଇ ଜାଗାରେ ବି ସେମାନେ ସଠିକ୍ ଭାବରେ ସବୁ ଜାଗାରେ ସେ ଇଣ୍ଡିଆନ୍ ଲେବର ଯେଉଁ ଅଛନ୍ତି, ଆମେରିଣ୍ଡିଆନ୍ ମାନେ ଯେଉଁ ଅଛନ୍ତି, ସେମାନେ ସେଠି କାମ କରିପାରିବେ। ବୁଝିପାରୁଛନ୍ତି? ଆଉ ଯେମିତିକି ଦେଖନ୍ତୁ, ଏଇ ଯେଉଁ ପେରୁରେ ଯେଉଁ ଇଣ୍ଡଷ୍ଟ୍ରି ଥିଲା ବା ଯେଉଁ ମାଇନ୍ସ ଥିଲା, ବୁଝିପାରୁଛ କି ନି, ସେଇଠି ଲେବରମାନଙ୍କୁ କ'ଣ କୁହାଗଲା? ମିଟା ବୋଲି କୁହାଗଲା। କାହିଁକି ମିଟା ବୋଲି କୁହାଗଲା? ପେରୁରେ ସେମାନେ ଯେହେତୁ ଲେବର ଥିଲେ, ସେମାନଙ୍କୁ ଫୋର୍ସ କରାଯାଉଥିଲା, ବୁଝିଲା, କି ଏଇ କାମ ତୁମେ କରିବ, ବୁଝିପାରୁଛ? ତ ସେଇଥିପାଇଁ କ'ଣ କୁହାଗଲା ନା ମିଟା ବୋଲି କୁହାଗଲା, ବୁଝିଲା? ଏଇ ଯେଉଁ ଗୋଟେ ସାଇଡ଼୍ରେ କ'ଣ ଥିଲା? ଭାଷ୍ଟ ଲ୍ୟାଣ୍ଡ ଥିଲା ସେହି ଜାଗାରେ, ଆଉ ଗୋଟେ ସ୍ମଲ୍ ସବସିଷ୍ଟେନ୍ସ ଯେଉଁ ଥିଲା ସାଇଜ୍, ଯେଉଁଠି ପ୍ଲଟ୍ ଥିଲା, ସେଇ ଲ୍ୟାଣ୍ଡରେ କ'ଣ କରୁଥିଲେ ନା ଏଇ ଟୋଟାଲ୍ ଦୁଇ ଜାଗାରେ ଯେଉଁ ପିଜେଣ୍ଟ ମାନେ ଥିଲେ, ଲେବର ମାନେ ଥିଲେ, ସେଇଠି କାମ କରୁଥିଲେ। ବୁଝିପାରୁଛନ୍ତି ତ? ଅର୍ଥାତ୍ ଯେଉଁମାନେ ଯେଉଁ କଣ୍ଟ୍ରିରେ ଗରିବ ଲୋକମାନେ କିଛି ଇନକମ୍ କଲେ, ବୁଝିପାରୁଛ, ସେହି ଇନକମ୍ କ'ଣ ହେବ ନା ସେମାନେ ବି କ'ଣ ମାନେ ଯେଉଁ କାମ ସେଟା ଷ୍ଟାର୍ଟ କରିଦେବେ, ସେ କାମଟା କ'ଣ ନା ଟୋଟାଲ୍ ଇମ୍ପୋର୍ଟ ଏକ୍ସପୋର୍ଟ ହେବ ନା ନାହିଁ? ତ ଏଇଠୁ ମାନେ ଏଇ ଯେଉଁ ଲେବରମାନଙ୍କର ଯେଉଁ ହାତଟା ରହିଲା କି ଗୋଟେ ଇଣ୍ଡଷ୍ଟ୍ରିରେ କିମ୍ବା ମାଇନ୍ସରେ କାମ କଲେ, ଆଉ ସେମାନେ କ'ଣ କଲେ, ଯେଉଁ ପୁଞ୍ଜିପତି ମାନେ ଅଛନ୍ତି, ବୁଝିଲା, ସେମାନେ ତାଙ୍କ କାମ ଦ୍ୱାରା ଏଇ ଯେଉଁ ଲାଟିନ୍ ଆମେରିକାକୁ କ'ଣ କରିଥିଲେ, ଗୋଟେ ନୂଆ ପୃଥିବୀରେ ତାର ସ୍ଥାନ ଦେଇଥିଲେ। ବୁଝି ହେଉଛି? କ୍ଲିଅର? ତାପରେ ନେକ୍ସଟ ପାରାଗ୍ରାଫକୁ ଦେଖନ୍ତୁ। ତାପରେ ଯେଉଁ ଅଛି ପର୍ତ୍ତୁଗୀଜ ମାନେ ଯେଉଁ କଲୋନୀ ଷ୍ଟାର୍ଟ କରିଥିଲେ କେଉଁଠି? ଲାଟିନ୍ ଆମେରିକାରେ। ସେମାନେ କ'ଣ କରୁଥିଲେ ନା ସ୍ଲେଭ୍ ପ୍ଲାଣ୍ଟେସନ୍ ସିଷ୍ଟମ୍ ଯେଉଁ ଥିଲା କେଉଁଠି? ଲାଟିନ୍ ଆମେରିକାରେ। ସେଇ ସ୍ଲେଭ୍ ମାନଙ୍କୁ ପରଚେସ୍ କରିଥିଲେ କେଉଁଠିକୁ? ୟୁରୋପିଆନ୍ ନେସନ୍କୁ। ବୁଝିପାରୁଛନ୍ତି? ପହଲା କଣ୍ଟ୍ରି ଥିଲା, ପ୍ରଥମ କଣ୍ଟ୍ରି ଥିଲା ପର୍ତ୍ତୁଗୀଜ, ଯିଏକି ସ୍ଲେଭ୍ ପରଚେସ୍ କରିଥିଲା କେଉଁଠିକୁ? ୟୁରୋପିଆନ୍ ନେସନ୍କୁ। ବୁଝିଲା? ତ ଏଠୁ ଆମକୁ ଜଣାପଡ଼ୁଛି ଯେ ପର୍ତ୍ତୁଗୀଜ ଯେଉଁ କଲୋନୀ ଷ୍ଟାର୍ଟ କରିଥିଲା କିମ୍ବା ସ୍ପେନ୍ ଯେଉଁ କଲୋନୀ ଷ୍ଟାର୍ଟ କରିଥିଲା ଲାଟିନ୍ ଆମେରିକାରେ, ବୁଝିଲା? ତ ଏଇ ଯେଉଁ ଲାଟିନ୍ ଆମେରିକାରେ ଯେଉଁଭଳି ସ୍ଲେଭ୍ ମାନେ ଯେଉଁମାନେ କାମ କରନ୍ତି, ବୁଝିପାରୁଛନ୍ତି, ଯାହାକୁ ଆମେ କହୁଛୁ କ'ଣ କହିବା, ଲେବର। ତ ସେଇମାନଙ୍କର କ'ଣ ହେଇଥିଲା? ମାନେ ଡେଭଲପ୍ ହେଇଥିଲା। ସେଇମାନଙ୍କୁ ନେଇକି ଲାଟିନ୍ ଆମେରିକା ଆଜି, ବୁଝିଲା, ଗର୍ବ କରୁଛି। ବୁଝିଲା? ଆଉ ସେ ଯେଉଁ ଲେବର ମାନେ ଥିଲେ, କେଉଁଠି ଲେବର ମାନେ ଥିଲେ ଲାଟିନ୍ ଆମେରିକାରେ, ସେମାନେ ଟୋଟାଲ ୱାର୍ଲଡ଼କୁ ଯାଇକି ସେମାନେ କ'ଣ କରୁଥିଲେ? କାମ କରୁଥିଲେ। ଯେମିତିକି ପର୍ତ୍ତୁଗୀଜ ନେଇଥିଲା, ବୁଝିପାରୁଛ? ଏ ଯେଉଁ ପର୍ତ୍ତୁଗୀଜ ନେଇଥିଲା ନା କେଉଁଠିକୁ? ୟୁରୋପ ନେସନକୁ ସେ ନେଇଥିଲା। ଆଉ ସେ ଯେଉଁ ସ୍ଲେଭ୍ ରେଟ୍ସ ୱେଷ୍ଟ କୋଷ୍ଟରେ, ବୁଝିଲେ କି? ୱେଷ୍ଟ କୋଷ୍ଟରେ ଯେଉଁ ଆଫ୍ରିକା ଥିଲା, ଆଫ୍ରିକାର ୱେଷ୍ଟ କୋଷ୍ଟ ସେଠି ପରଚେସ୍ କରିଥିଲା ସ୍ଲେଭ୍ ମାନଙ୍କୁ। ହେଲା? ବୁଝିପାରୁଛ? ତାପରେ ନେକ୍ସଟ ପାରାଗ୍ରାଫ ଦେଖନ୍ତୁ। ଆଉ ଏଇ ଯେଉଁ ଅଛି 1451ରୁ 1870 ଭିତରେ ହେଲା 10 ମିଲିୟନ୍ ସ୍ଲେଭ୍ ଟ୍ରାନ୍ସଫର୍ ହେଇଥିଲେ। ବୁଝିପାରୁଛ କି ନି? ଗୋଟେ ଜାଗାରୁ ଆଉ ଗୋଟେ ଜାଗା। ଯେହେତୁ କଲୋନୀ, ଆଚ୍ଛା, ସ୍ପେନ୍ ବାଲେ କ'ଣ କରୁଥିଲେ? ଯେଉଁ କଲୋନୀ ଷ୍ଟାର୍ଟ କରିଥିଲେ, ସେଇଠୁ ଲାଟିନ୍ ଆମେରିକାରୁ ସ୍ଲେଭ୍ ଆଣିକି ସ୍ପେନ୍ରେ ରଖିଲେ। ପର୍ତ୍ତୁଗୀଜ ବାଲେ ୟୁରୋପିଆନ୍ କଣ୍ଟ୍ରି ନେସନ୍ରେ ରଖିଲେ, ତାର ଯେଉଁଠି ସେମାନେ କାମ କରିପାରିବେ ବା ଯେଉଁଠି ଇନକମ୍ କରିପାରିବେ। ବୁଝିଲେ? ଠିକ୍ ସେଇଭଳି ଦେଖନ୍ତୁ, ବ୍ରାଜିଲରୁ କେତେ ଆଣିଥିଲେ? 3.6 ମିଲିୟନ୍, ବୁଝିହେଲା, ଲେବର ଆଣିଥିଲେ। ଆଉ ସ୍ପେନିଶ ଆମେରିକାରୁ ଆଣିଥିଲା କେତେ ଆଣିଥିଲା? 1.6 ମିଲିୟନ୍। ବୁଝିହେଉଛି? ଆଉ ବ୍ରିଟିଶ କଲୋନୀ ଯେଉଁ ଥିଲା ୟୁଏସ୍ଏରୁ କେତେ ଆଣିଥିଲା? 2 ମିଲିୟନ୍।
ଫ୍ରେଞ୍ଚ ଆଣିଥିଲା। ଦେଖନ୍ତୁ ନେକ୍ସଟ ପାରାଗ୍ରାଫକୁ, ସରି, ଏଇଟା ଅଛି, ଦେଖନ୍ତୁ ଟିକେ। ହଁ, ଏଇଟା ହେଉଛି GDP, ଏଇଟା GDP ଅଛି। ଦେଖନ୍ତୁ ଟିକେ କେମିତି ଡେଭଲପ୍ ହେଇଛି ଲାଟିନ୍ ଆମେରିକା। ଦେଖନ୍ତୁ, ସାଉଥ ଆମେରିକା କେତେ ଡେଭଲପ୍ ହେଇଛି, ବୁଝିହେଉଛି? ଦେଖନ୍ତୁ, ସାଉଥ ଆଫ୍ରିକା ତାର ପର୍ ଇୟର୍ କେତେ ଡେଭଲପ୍ ହେଇଛି। ହଁ, ଏଇଟା ହେଉଛି GDP। Central America, Panama, Dome Republic, Caribbean tourism dependent commodity, ଏଇଟା ପର୍ ଇୟର୍ ଏତିକି ଡେଭଲପ୍ ହେଇଛି। ବ୍ରାଜିଲ, ଚିଲେ, କଲମ୍ବିଆ ହେଲା। ଏହା ଟିକେ ଦେଖିଦିଅନ୍ତୁ। ତ କ'ଣ କହୁଥିଲି, ଏ ଯେଉଁ ଫ୍ରେଞ୍ଚ ଥିଲା, ଫ୍ରେଞ୍ଚ କାରିବିଆନରୁ କେତେ ଆଣିଥିଲେ ନା 1.6 ମିଲିୟନ ସ୍ଲେଭ୍ ଆଣିଥିଲେ, ବୁଝିପାରୁଛ କି? ଆଉ ଏମାନଙ୍କୁ କାହିଁକି ଟ୍ରାନ୍ସଫର୍ କରାଯାଇଥିଲା? କାହିଁକି ଦେଖନ୍ତୁ, କାହିଁକି ନା rum, sugar, other tropical products କେଉଁଠି ବିକିବା ପାଇଁ? ବ୍ରିଟେନରେ ଏବଂ ନର୍ଦର୍ନ ବ୍ରିଟେନରେ ବିକିବା ପାଇଁ, ସୋଲ୍ଡ କରିବା ପାଇଁ କ'ଣ କରୁଥିଲେ ସେମାନେ ନା ସ୍ଲେଭ୍ ଆଣୁଥିଲେ, ବୁଝିହେଉଛି? ତ ନେକ୍ସଟ ପାରାଗ୍ରାଫ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ହେସିଣ୍ଡା ସିଷ୍ଟମ୍ ଥିଲା, ହେଲା, କହିଛି ହେସିଣ୍ଡା ସିଷ୍ଟମ୍ କ'ଣ କି ସ୍ପେନ୍ର କ'ଣ ଏଇଟା? ଏଇଟା ଗୋଟେ କଲଚରାଲ ଟ୍ରାଡ଼ିସନ୍ ସିଷ୍ଟମ୍, ବୁଝୁଛି? ସେଇଠି ଯେଉଁ ଲେବର ମାନେ ଥିଲେ, ବୁଝିଲା, ସେମାନେ କ'ଣ କରୁଥିଲେ? ଯେମିତି ଦେଖନ୍ତୁ, କଫି ହେଲା, ସୁଗର ହେଲା, ଟୋବାକୋ, ଏଇଟା କ'ଣ କରୁଥିଲେ ସେମାନେ? ପ୍ରଡ୍ୟୁସ୍ କରୁଥିଲେ ୱାର୍ଲଡ ମାର୍କେଟରେ, ତାକୁ ମାନେ କ'ଣ କରୁଥିଲେ? ଇମ୍ପୋର୍ଟ ଏକ୍ସପୋର୍ଟ କରୁଥିଲେ, ବୁଝିହେଉଛି? ତାପରେ ନେକ୍ସଟ ପାରାଗ୍ରାଫ ଦେଖନ୍ତୁ। ଆଉ ଏହି କାରଣରୁ ଏ ଯେଉଁ ସ୍ପେନ୍, ଏଇଟା କୁହନ୍ତୁ, ଦେଖନ୍ତୁ, ସ୍ପେନିଆର୍ଡ଼ ଯେଉଁମାନେ କି ସ୍ପେନ୍ର ଲୋକ ଥିଲେ କିନ୍ତୁ ବର୍ନ କରିଥିଲେ କେଉଁଠି? ଲାଟିନ୍ ଆମେରିକାରେ, ହେଲା। ଏମାନଙ୍କୁ ଏହି କାରଣରୁ କ'ଣ ଡେଭଲପଡ କଣ୍ଟ୍ରି ହିସାବରେ ସ୍ପେନ୍କୁ ବି ନିଆଯାଇଥିଲା, ବୁଝିପାରୁଛନ୍ତି? ତା ସହିତ ଏ ଯେଉଁ ହ୍ୱାଇଟ୍ ପିପୁଲ୍ ଥିଲେ, ବୁଝିପାରୁଛନ୍ତି, ହ୍ୱାଇଟ୍ ପିପୁଲ୍ ସେମାନେ କ'ଣ ସେହି ସମୟରେ, ସେହି ଟାଇମ୍ରେ, ସେହି ଏରାରେ ସେମାନେ ବହୁତ ଡେଭଲପ୍ କରୁଥିଲେ। ଏଇଟା ମନେ ରଖନ୍ତୁ, ବୁଝିଲା? ହେଲା। ଆଉ ଏଇ ଯେଉଁ ଇଣ୍ଡିଜିନିୟସ୍ ପିପୁଲ୍ ଆଉ ଆମେରିଣ୍ଡିଆନ୍ ବୋଲେ କ'ଣ? ଆମେରିକା ଏବଂ ଇଣ୍ଡିଆର ଯେଉଁ ଲେବର ଥିଲେ ସେମାନେ ବଟମ୍ରେ ଥିଲେ, ଆଉ ୟୁରୋପିଆନ୍ ମାର୍ଚାଣ୍ଟ ଯେଉଁ ଥିଲେ ସେମାନେ ଟପ୍ରେ ଥିଲେ, ବୁଝିଲା? ଏଇଟା ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ପାରାଗ୍ରାଫ। ଆଉ ସେହି ସମୟରେ ଦେଖନ୍ତୁ, ଯେଉଁ colonial economy and social structure ଥିଲା ଲାଟିନ୍ ଆମେରିକାର, ଅନଫର୍ଚୁନେଟଲି, ବୁଝିଲା, history of dependency took roots। ଅର୍ଥାତ୍ ଯେଉଁ ସ୍ପେନ୍ର ଯେଉଁ ଆସିଥିଲେ ଫ୍ୟୁଡାଲିଜମ୍ ମାନେ ଆସିଥିଲେ, ପର୍ତ୍ତୁଗୀଜରୁ ଯେଉଁ ଲୋକମାନେ ଆସିଥିଲେ, ବୁଝିଲା, ଏମାନେ କ'ଣ କଲେ? ଦେଖିଲେ ଯେ ଲାଟିନ୍ ଆମେରିକାରେ ହଁ ଯେଉଁ କ'ଣ ଅଛନ୍ତି, ଲେବରର ମାନେ ଅଛନ୍ତି, ସେମାନେ ବହୁତ କ'ଣ ଏକ୍ସପିରିଏନ୍ସ, ଲେବର କାମରେ ଏକ୍ସପିରିଏନ୍ସ। ତ ସେହିମାନେ କ'ଣ କଲେ? ଲାଟିନ୍ ଆମେରିକାରେ ଯେଉଁ ସ୍ଲେଭ୍ ମାନେ ଥିଲେ, ଏକ୍ସପୋର୍ଟ ଇମ୍ପୋର୍ଟ କରିକି ଲାଟିନ୍ ଆମେରିକା କୁ ଡେଭଲପ୍ କରିବା ସହିତ ବା ଲାଟିନ୍ ଆମେରିକା କଲୋନୀକୁ ଡେଭଲପ୍ କରିବା ସହିତ ଯେଉଁ ସ୍ପେନ୍ କିମ୍ବା ପର୍ତ୍ତୁଗୀଜ ବା ଫ୍ରେଞ୍ଚ ଥିଲେ, ସେମାନେ ମଧ୍ୟ ଡେଭଲପ୍ ହେଇଗଲେ ଏମାନଙ୍କ ଦ୍ୱାରା, ବୁଝିହେଲା? ଦେଖନ୍ତୁ, ଏଠି ଦେଇଛି ଫ୍ୟୁଡାଲିଜମ୍, କ୍ୟାପିଟାଲିଜମ୍, ବୁଝୁଛି? ତ ନେକ୍ସଟ ପାରାଗ୍ରାଫ ଦେଖନ୍ତୁ। ଆଉ ଯେଉଁ ଅପର କ୍ଲାସ୍ ଥିଲେ ଟୋଟାଲ ଲାଟିନ୍ ଆମେରିକା ରିଜନରେ, ସେମାନେ କାହା କେଉଁଟିକୁ ଫୋକସ୍ କରୁଥିଲେ ନା କି ଏ ଯେଉଁ landed oligarchy and adapting themselves to the requirement of advancing capitalism in Europe, mainly Britain। ଦେଖ, ଅର୍ଥାତ୍ ଏ ଯେଉଁ ଲାଟିନ୍ ଆମେରିକା କଣ୍ଟ୍ରିରେ ଆବୁଣ୍ଡାଣ୍ଟଲି କ'ଣ ମିଳୁଥିଲା? ନ୍ୟାଚୁରାଲ୍ ରିସୋର୍ସ ମିଳୁଥିଲା, ବୁଝୁଛି? ଆଉ ସେ ନ୍ୟାଚୁରାଲ୍ ରିସୋର୍ସକୁ ସେମାନେ କ'ଣ କରୁଥିଲେ ନା ୟୁରୋପକୁ ପଠାଉଥିଲେ ର ମେଟେରିଆଲ୍ସ, ବୁଝିପାରୁଛ? ତ ସେଇ ର ମେଟେରିଆଲକୁ ଯେତେବେଳେ ପଠାଉଥିଲେ କେଉଁଠିକୁ? ୟୁରୋପ ଏବଂ ୟୁନାଇଟେଡ଼ ଷ୍ଟେଟ୍କୁ, ବୁଝିପାରୁଛ କି? ଆଉ ସେଇ ଟାଇମ୍ରେ ତ ଲାଟିନ୍ ଆମେରିକା ଅନେକ ପ୍ରକାରରେ ସରି କ'ଣ ରିସୋର୍ସ ମିଳୁଥିଲା। ସେଇଥିପାଇଁ କ'ଣ ହେଲା ନା ଏଇ ଲାଟିନ୍ ଆମେରିକା ହେଲା, ଲାଟିନ୍ ଆମେରିକା ସେହି ଟାଇମ୍ରେ ଧୀରେ ଧୀରେ ଡେଭଲପମେଣ୍ଟ ଆଡ଼କୁ ଗତି କଲା। କାହିଁକି? ସେଇ ଟାଇମ୍ରେ ରିସୋର୍ସ ବେଶୀ ମିଳୁଥିଲା। ଅର୍ଥାତ୍ ସମସ୍ତ ଯେଉଁ ଲୋକମାନେ ଥିଲେ, ସମସ୍ତ କଣ୍ଟ୍ରିର ଯେଉଁ କଣ୍ଟ୍ରି ଥିଲା, କାହାକୁ ନିର୍ଭର କରୁଥିଲେ? ଲାଟିନ୍ ଆମେରିକାକୁ। କାହିଁକିନା ସେଠି କ'ଣ ସିଲଭର ବେସିକ୍ ମିଳୁଥିଲା। ଆଉ ସିଲଭର କ'ଣ ହେଉଥିଲା? ସିଲଭର ସେଇ ଟାଇମ୍ରେ ତାର ଚାହିଦା ବହୁତ ଥିଲା, ଡିମାଣ୍ଡ ବହୁତ ଥିଲା। ବୁଝିପାରୁଛ ତ? ଏଇଟା ଥିଲା କ'ଣ ତାର economy, sorry, social and economic legacy। ବୁଝିପାରିଲେ ତ? ଏଇ ଯେଉଁ ଲାଟିନ୍ ଆମେରିକା ଇକୋନୋମିରେ ଏବଂ ସୋସିଆଲରେ କିପରି ଡେଭଲପ୍ ହେଇଥିଲା, ତାର ଲିଗାସି କେମିତି ଡେଭଲପ୍ ହେଇଥିଲା, କେମିତି ହେଇଥିଲା, ମୁଁ ସର୍ଟ ଫର୍ମରେ କହିଦେଉଛି। ସ୍ପେନ୍, ପର୍ତ୍ତୁଗିଜ, ଆଉ କିଏ ଆସିଥିଲା ତା ସହିତ? ହେଇଥିଲା ଫ୍ରେଞ୍ଚ, ସରି, ଫ୍ରାନ୍ସ। ବୁଝିଲା? ଏମାନେ କ'ଣ କରୁଥିଲେ, ଡିଟେଲ୍ସ ଅଛି। ସେମାନେ ଆସିକି ଲାଟିନ୍ ଆମେରିକାରୁ କ'ଣ ସ୍ଲେଭ୍ ନେଇଥିଲେ, ସ୍ଲେଭ୍ ପ୍ଲାଣ୍ଟେସନ୍ କରିଥିଲେ। ଯେଉଁ ପ୍ଲାଣ୍ଟେସନ୍ ଥିଲା, ସେଇଠୁ ନେଇଥିଲେ। ଆଉ ଅଦର କଣ୍ଟ୍ରି ସେମାନଙ୍କୁ କାମ କରେଇକି ପୁଣି ତାକୁ କ'ଣ ଲାଟିନ୍ ଆମେରିକାକୁ ଆଣିକି ତାଙ୍କୁ ଇକୋନୋମିକାଲି ଡେଭଲପ୍ କରିଥିଲେ। କ୍ଲିଅର ତ? ଏଇଠି କ'ଣ ରହିଲା? ଏ କେଉଁଠି? ତ ଏଇଠି ଆମ ଚାପ୍ଟର ସରିଗଲା, ଇକୋନୋମିକ୍ ଆଣ୍ଡ ସୋସିଆଲ ଲିଗାସି। ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ପଲିଟିକାଲ ଲିଗାସି। ହେଲା ତ? ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ଦୟାକରି ଭିଡ଼ିଓଟିକୁ ସେୟାର କର, ଲାଇକ୍ କର, କମେଣ୍ଟ କର, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।